ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ, ଆଜ ଗୋଟେ ଆମେ କାଟମା ଲାଚାଟେ। ତ ସେ ଲାଚା କେତେ ଟଙ୍କା ଆଜି ସେଟା ବତାମି, ଆଉ ଲାଚାର ଲମ୍ବାଇ କେତେ ରଖା ହେବା, ଅସ୍ତିନ ଲମ୍ବାଇ କେତେ ରଖା ହେବା, ଆଉ ସେଟାକେ ମୁଇଁ ବତାମି ଆଜକା। ଆଉ ଯେନ୍ ମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର ନାଇଁ କରବା, ସେମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର କରିନେବ। ଆଉ ଆଗେ ତ ଆମେ ଭିଡିଓ ବି ଛାଡ଼ବାର ମୁଇଁ କୋସିସ କରୁଛେ, ବହୁତ ଫୁଲ କୋସିସରେ ଅଛେ ଛାଡ଼ବାର ଲାଗି। ତ ଚାଲ, ଆମେ ଲାଚା କାଟମା। ଚାଲ, ଆମେ ଏବେ ଲାଚା କଟିଂ କର୍ମା। ଏଇଟା ବ୍ଲାଉଜ ଆଉ ଏଇଟା ତାର କଲରଟେ। ଆଉ ଏଇଟା କେତେ ଟଙ୍କାର ହେଇଥିବା ଯେ ତୁମେ ତ ଜାଣୁଥିବ, ବାକି 2500 ଟଙ୍କାର ଏଇଟା ଲାଚା। ଏଟାକେ ଆମେ ଏଠି କିଛି କାମ ନା ନୟ, ଏଠି ଖାଲି ସିଲାବାରଟା ଅଛି। ଆଉ ଇନ ଚେନ୍ ଟେ ଲଗାବାର ଅଛି ଇନ, ଆଉ ନାଡ଼ା ଲଗାବାର ଅଛି ଇନ। ଚେନ୍ ଲାଗବା ଏତ୍କି ଦୂର ଆଉ ବାକି ସିଲାବାର ଅଛି। ଏଠି କିଛି କାମ ନାଇଁ ଥାଏ ଜାଦା। ଆଉ 2500 ର କେତେ ସୁନ୍ଦର ଦିଶି ଦେଖ। ଆଉ ଏଇଟା ଆମର ବ୍ଲାଉଜ ହେବା। କାହିଁ ଦେଖ, ଏଠି ଅସ୍ତର ଲାଗବା, ବାକି ମୁଇଁ ଅସ୍ତର କେ ନି ଆନିନ। ଅସ୍ତର ଲାଗବା ଏଠି। ଏଟାକେ ଆମେ ଖୁଲମା। ତାପରେ ଏଇଟାକେ ଆମେ ହିଟାମା, ଏଇଟା ହାତେ ଲେସ୍ ଲାଗବା। ଏଇଟା ହାତ ବନବା ଏଇଟା। ଆଜକାଲ ତ 9 ଇଞ୍ଚ, 10 ଇଞ୍ଚ ବାଲା ହାତ ପିନ୍ଧୁଛନ୍ ସବେ ସବ ପ୍ରାୟ, ଆଉ ହାଫ ଅସ୍ତିନ ପିନ୍ଧବାର୍ ନ କିଏ। ତ ଏଇଟା ହାତର ବନବା ଏଇଟା। ଆମେ ହାତ ଦେଖାମା ବେଲେ ଲମ୍ବା ଭିଡିଓ ବନବା, ତ ସେଥିଲାଗି ଆମେ ହାତ କେ ବାଦ ଦେଖାମା। ଦେଖ, ଏଇଟା ଆଗେ ପିଛେ। ଏଥିରେ ଗୋଟେ ମୁଇଁ ବତେଇ ଦଉଛେ, ଦେଖ କେନ୍ତା କଟା ହେବା। ଇନକେ ଚଉଡ଼େଇ ରହିବା, ଇଆଡ଼ର ଇଆଡ଼କେ ଚଉଡ଼େଇ ରହିବା, ଇଆଡ଼ର ଇଆଡ଼େ ଚଉଡ଼େଇ ରହିବା। ଅଗର ଏଇଟା ଆମେ ଇଆଡ଼େ ଏନ୍ତା ତିର୍ଛା ନି କାଟମା ବେଲେ ଆମେ ଇନ କପଡ଼ା ଯୋଡ଼ା ପଡବା, ଫେର ଏଇଥିର କପଡ଼ା ଯୋଡ଼ା ପଡବା। ଆଉ ଏଇଟା ସାଇଜ ହଉଛେ 32 ସାଇଜ। ଆଉ ଏଇଟା ଯେନ୍ ମଟକା ଗଲା ଅଛି, ତ ତାହାକୁ ଦେଖ, ଆମେ 32 ସାଇଜ ବନାମା ବେଲେ ଆମର ଏତ୍କି ଏବେ 32 ସାଇଜରେ ତ ଆମର ଏଇଟା ଦେଖ 17 ଇଞ୍ଚ ହେବା ସିନା, କାହିଁକି 16 ଇଞ୍ଚ 200 ହେଇଥିତା ଆମେ କରିଥିତା ସିନା ଥି, ବାକି ବ୍ଲାଉଜ ରେ ହେବା। ବାକି ଏଇଟା ମୋଟା ବୋଲିକିରି ଆମେ ଟିକେ ଢିଲା ଢାଲା ରହିସି ଇନକେ। ତ ଏଇଟା ଆମେ 17 ଇଞ୍ଚ ହେବା। 17 ଇଞ୍ଚରେ ଆମର ସିନା ବାହାରିଲେ ଏତ୍କି ଏତ୍କି ଆମର ଭ୍ୟାକେନ୍ସି ରହୁଛେ, ତ ଏଇଠି ଭଲ ନାଇଁ ହୁଏ। ତାପରେ ସେଥିର୍ଲାଗି ବୋଲି ଆମେ 20 ଥି ଆମେ କଟିଂ କରିକିରି ଆମେ ଏଟାକେ କଟିଂ କରିନେମା। ଆଉ ଏଇଟା ଯେନ୍ତା ପୁରା ପାସ୍କେ ପଲେଇବା, ଟିକେ ଛୋଟ ହେବା ଆକାର, ତ ଇନ କାଟିକିରି ଆମେ ଅଲଗାମା। ଏଟାକେ ଆମେ ଏଡ଼କି ଛୋଟ କରିକିରି ଆମେ ପଛ ଆଡ଼ର ହୁକ୍ ଲଗାମା। ତ ଚାଲ, ଆମେ ଏଇଟା କାଟମା। ଦେଖ, ଏଇଥିରେ ସୋଲ୍ଡର କେ ହିସାବ ଥି କାଟମା ଆମେ। ଇଆଡ଼େ ସୋଲ୍ଡର ଯଦି ଆମର ଇନ 3 ଇଞ୍ଚ ନି ରହିବା, 3 ଇଞ୍ଚ ନି ରହିବା ବୋଲେ ଆମର ମାନେ ଏଇ ସୋଲ୍ଡର ଲାଗି ବୋଲି ଆମର ଇଆଡ଼କେ ବେକାର ହେଇଯିବା କପଡ଼ା। ତ ଏଇଥିର୍ ଲାଗି ଆମେ 3 ଇଞ୍ଚ ସୋଲ୍ଡର କେ ରଖମା ଆଉ ବାକି କେ ଆମେ କାଟମା 3 ଇଞ୍ଚ ରୁ ଆମେ। ଦେଖ, ଏଇଟା ଦୁହି ଆଡ଼ଟା ହେଇଗଲା। ଫିର ବି ଆମକୁ ଇନ ଯୁଡ଼ା ପଡବା ଟିକେ କପଡ଼ା। ଦେଖ, ଏଇଟା କଲା ହେ। ଇନ ଆମେ ଫିର ଜୁଡ଼ମା କପଡ଼ା, ନି ଜୁଡ଼ଲେ ନେ ବନେ ଇନକେ। ତ ଦେଖ, ଆମର ଇଆଡ଼କେ ଯଦି ଆମେ ସିଧା କାଟି ନେମା, ଏଠି ଡିଜାଇନ ପଲେଇବା ଗୋଟେ ସାଇଡ ଥି ଆଉ ଗୋଟେ ସାଇଡ ର ଡିଜାଇନ ରହିବା ବେଲେ ଏନେ ଦିଖେ, ସେଥିର୍ଲାଗି ବୋଲି ମୁଇଁ ତିର୍ଛା କାଟିଛେ ଏଟାକେ। ଇ ୱାର୍କ କେ ମାନେ କମ୍ପାନୀ ଥି ଯେନ୍ ବନଉଛନ୍, ଏଟା ୱାର୍କ କେ ମାନେ ସାଇଜ ହିସାବେ ନାଇଁ ଦିଅନ୍ ବୋଲିକିରି ଟେଲର ବାଲେ ପରେଶାନୀ ଥି ଯାଏସନ୍ ଏଥି ସିଲାବାର୍ ଲାଗି। ତ ଏଇଟା ଏତ୍କି ଦୂର ଆମେ କାଟି ନେମା ବେଲେ ଏଥି ଡିଜାଇନ ଇଆଡ଼େ ଅଛେ, ଇ ଡିଜାଇନ ମାନେ ଏଇଟା ସାଧା ଆସିଯିବା ଆଉ ଇଆଡ଼େ ଡିଜାଇନ ଆସିଯିବା। ତ ସେଥିର୍ଲାଗି ବୋଲି ଆମେ ଇନ ଆମେ ଜୁଡ଼ମା କପଡ଼ା। ଆଉ ଇହାଦେ ତ ଏଇଟା କାଟି ନେମା, ଗଲା ବେଲେ ନୁହେଁ, ଆମେ ଅସ୍ତର ରଖମା ଓ ଅସ୍ତର ଥି ପଲଟେଇକିରି ଉଲଟେଇକିରି ଆମେ କର୍ମା ଏଟାକେ।
ଉଲ୍ଟେଇକିରି ଏଇଟା କର୍ମା। ତ ସେଥିଲାଗି ବୋଲି ଆମେ ଏଟାକେ ପଛେ କାଟମା, କାଁଜେ ଅସ୍ତର ଦେଇକିରି, କାଁଜେ ଅସ୍ତର ମୁଇଁ ଆନି। ଆଉ ଏଇଟା ବି ଦେଖ, ଏଇଟା ବି ମଟକା ଗଲା। ତ ଏଇ ଗଲା ହିସାବେ ବି ଆମେ ଏଇଟା ଗଲାକେ କାଟମା। ଦେଖ, ଏଇଟା ବି ହେନ୍ତା ୱାର୍କ ଅଛି। ଏଇଟା ଏଥିର ୱାର୍କ ଯଦି ଆମେ ସିଧା କାଟମା, ଏଇଟା ବି ଆମର ପଲେଇ ଯିବା, ତ ଆଉ ସୁନ୍ଦର ନାଇଁ ଦିଖେ। ହେଥିଲାଗି ବୋଲି ଆମେ ତିର୍ଛା ଇନ ଏତ୍କି ଦୂର ଯୁଡ଼ି ନେମା ଅସ୍ତର ଲଗେଇକିରି, ଆଉ ମଟକା ଗଲାକେ ଆମେ ସେପରେ କାଟମା। ଆଉ ଏଟାକେ ଏତ୍କି କାଟିକିରି ଆମେ ଅଲଗେଇ ଦେମା ଏଟାକେ। ଦେଖ, ଆଜ ମୁଇଁ ଅସ୍ତର ନା ଆନି, ସେଥିର୍ଲାଗି ବୋଲି ମୁଇଁ ଏଇଟା ଏତ୍କି ବତେଇ ଦଉଛେଁ। ଏତ୍କି ବି ମୁଇଁ ବତାଲେ ବି ତୁମେ ଜାନି ପାରୁଥିବ। ଆଉ ଏଇଟାକେ କେତେବେଲେ ନାଇଁ ଭୁଲବ, ଏଇଟାକେ ସବୁ ନି କାଟିଦେବ, କାଟିଦେଲେ ଏଇଟା ଡିଜାଇନ ପଲେଇଯିବା ଏନ୍ତା କରି, ତ ଏନେ ଦେଖି। ଆଉ ଦେଖ, କମର ବି ଅଛେ, ସିନା କମର। ସିନା କମର ହିସାବେ ଆମେ ଦେଖ କର୍ମା ବେଲେ ଆମର ଇଆଡେ ଫେର ଆକାର ଛୋଟ ହେଇଯିବା ଏଇଟା। ଏ ଆକାର ଛୋଟ ହେଇଯିବା ବେଲେ ଆମର ଇଆଡେ ବି ଛୋଟ ହେଇଯିବା ଏଇଟା। ତ ସେଥିଲାଗି ଆମକୁ ଜୁଡ଼ବାର ପଡବା କପଡ଼ା। ତ ଇନ ଆମେ ଯେନ୍ତା ଆମର 17 ଇଞ୍ଚ ହେବା, ଆମେ ହେନ୍ତା ଜୁଡ଼ମା, ଆଉ ଫେର 2 ଇଞ୍ଚ ଏକ୍ସଟ୍ରା ଦେମା ମାର୍ଜିନ ଲାଗି, ଢିଲା ଟାଇଟ ଲାଗି। ତ ସେଥିଲାଗି ଦେଖିକିରି କଟିଂ କରବ ଏଇଠି। ଆଉ ସୋଲ୍ଡର ତ ଯେତ୍କି ମାନେ ଇଏ ଅଛି, ଏଇଠି ବହୁତ ହେଇଯାଇଛେ ସୋଲ୍ଡର, ହେଥିଲାଗି ଛୋଟ ସାଇଜ, ମାନେ କନ୍ଧା ଗଲି ଯାଏସି। ତ ସେଥିର୍ଲାଗି ବୋଲି ଆମେ ଇ ସୋଲ୍ଡର ବି ଇଆଡୁ ଛୋଟ ହେବା, ଇଆଡେ ଛୋଟ କର୍ମା ବୋଲେ ଇ ସୋଲ୍ଡର ବି ଛୋଟ ହେବା। ଏନ୍ତା କରବ ବୋଲେ ଏଇଟା ବି ଛୋଟ ହେଇଯିବା। ଏଇଟା କାଟିକିରି ଭାଗକେ ଆମେ ଅଲଗା ଦେମା, ବିଚ ଭାଗକେ, ବେଲେ ଆମର ଇ ୱାର୍କ ପାଖେ ରହେବା। ବେଲେ ଇନ ଆମେ ରସି ଯୁଡେ ଲଗାମା ବେଲେ ଆମର ରସି ହିସାବେ ଆମର ସୋଲ୍ଡରଟା ଭଲ ରହେବା। କଟିଂ କଲା ବେଲେ ଏନ୍ତା ନାଇଁ ଭୁଲବ ଏଟାକେ। କଟିଂ ଏଇଟା ଏନ୍ତା ଏତ୍କି ଦୂର ସିଲେଇ ଦେବ, କଟିଂ ରେ ଆମର ମାନେ ଯେନ୍ ମାର୍ଜିନ ରଖମା, ସେ ମାର୍ଜିନ ରେ ଆମର ଭିତରେ ରହିଯିବା। ଚାଲ, ଆମର ହାତ କେ କାଟି ନେମା ଏଥି। ଦେଖ, ମୁଇଁ ଏଥିରେ ହାତ କାଟି ନଉଛେ। ସବୁବେଳେ ଏନ୍ତା ଫୋଲ୍ଡ କରବ। ଆଉ ଚାର ଫୋଲ୍ଡ କରବ। ଚାର ଫୋଲ୍ଡ କରିକିରି ଆମେ ତାପରେ ଅସ୍ତିନ ଲମ୍ବାଇ କେ ନେମା। ଅସ୍ତିନ ଲମ୍ବାଇ 9 ଅଛେ ବେଲେ ଆମେ 10 ଦେମା। 9 ଅଛେ ତ ଆମେ 10 ଦେଇଛୁ ଏଟା। ଆଉ ମୁହୁରି ଅଛି ଇନ 5 ଇଞ୍ଚ, ଆଉ କାଖ ରାଉଣ୍ଡ ଅଛି ଆମର 6 ଇଞ୍ଚ। ତାପରେ ଇନ ଆମେ ଗାର ଘିଚି ନେମା ଏନ୍ତା। ତାପରେ ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ଦେମା ଏଥି ହେଲା। ତାପରେ ଇନ 2.5 ଇଞ୍ଚ ଦେମା, ଇନ 3 ଇଞ୍ଚ ଦେମା। ତାପରେ ଇଏ 2.5 ଇଞ୍ଚ ନୁ 3 ଇଞ୍ଚ ନୁ ନେଇକି ଆମେ ଏନ୍ତା ସେପ୍ କର୍ମା। ଦେଖ, ଏଇଟା ଏନ୍ତା ସେପ୍ ଆସବା। ତାପରେ ଦେଖ, ଇନ ବି ଆମର 3 ଇଞ୍ଚ ବାହାରି ଯିବା। ଏବେ ଇନ 3 ଇଞ୍ଚରେ ଆମର କୋଣ ବାହାରି ଯିବା ଏଇଟା। ଇନ 3 ଇଞ୍ଚ ଦେମା ବେଲେ ଇନ ବି ଆମେ 3 ଇଞ୍ଚ ଦେମା। 3 ଇଞ୍ଚ ହିସାବେ ଆମର ଇନ କୋଣ ବାହାରି ଗଲା। ଏଇଟା କିଛି ମାନେ ଜାଦା କଷ୍ଟଲି ନୁହେଁ ସେ। ଚାଲ, ଆମେ କଟିଂ କର୍ମା। ହେଇଗଲା ଆମର ଅସ୍ତି। ଠିକ ଅଛି, ଏନ୍ତା କାଟବ। ତାପରେ ଆମେ ମାନେ ଫ୍ରଣ୍ଟ ସାଇଡ କେ ଆମେ ଦୁଇ ସୁତ କଟିଂ କର୍ମା, ଦୁଇ ଥିଟା ଆମେ କଟିଂ କର୍ମା। ଏଟା ଏନ୍ତା ଆମେ କଟିଂ କରିଦେମା। ଦୁଇ ଥିଟା ସିଲାଲା ବେଲେ କରବ ସୋର କରିକିରି। ଏଟା ଏନ୍ତା ଦୁଇ ସୁତ ଆମେ ଏଠି କଟିଂ କରିନେମା। ଏଥିର୍ ବି ଇଆଡ଼ର ବି ଆମେ ଦୁଇ ସୁତ କଟିଂ କର୍ମା। ଠିକ ଅଛି, ଚାଲ ଏନ୍ତା ତମେ ବି କଟିଂ କରିକି ଦେଖାବ।